ଆମ ସହିତ ଅଛନ୍ତି ଜଗନ୍ନାଥ ଦାସ ମହାପାତ୍ର, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆଜି ଶ୍ରୀଗୁଣ୍ଡିଚା ଯାତ, ଭଗବାନଙ୍କର ସବୁଠୁ ଅପୂର୍ବ ଦିନ, ଯେଉଁଦିନ ଭକ୍ତ ଆଉ ଭଗବାନର ମିଳନ। ଆଜିର ଦିନକୁ ଆପଣମାନେ ବି ଚାହିଁ ବସିଥାନ୍ତି। ଆଜି ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ମୁଖରେ ଜଣାପଡ଼ୁ।
ବହୁତ ବହୁତ ଖୁସି। ଜଗନ୍ନାଥ 15 ଦିନ ଥିଲେ ଅଣସର ଘରେ, ପ୍ରଭୁଙ୍କୁ ଗୁପ୍ତ ଆମେ କରୁଥିଲୁ। ଆଜି ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ସବୁଠୁ ଭଲ ଦିନ। ଆଜି ଦିନରେ ପାଞ୍ଜି ଦେଖିବାକୁ ପଡ଼େନି, କିଏ କ'ଣ ପ୍ରତିଷ୍ଠା କରୁ, ଭଲ କରୁ, ମନ୍ଦ କରୁ। ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ଜଗନ୍ନାଥ ସ୍ୱୟଂ ମନ୍ଦିରରୁ ବାହାରକୁ ଆସୁଛନ୍ତି, କାହିଁକି? ଭକ୍ତକୁ ଦର୍ଶନ ଦେବାକୁ। ଆଜି ଭକ୍ତ ଭଗବାନଙ୍କ ମିଳନ ହୁଏ, କାହିଁକିନା ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଜୈନ ହଉ, ଆଜି ସମସ୍ତେ ଏକା ସାଙ୍ଗେ ରଥକୁ ଟାଣିବେ। ଜଗନ୍ନାଥ ରଥ, ନନ୍ଦିଘୋଷ ରଥକୁ ଟାଣିବେ। ମହାପ୍ରଭୁ ନିଜେ ରତ୍ନ ସିଂହାସନରୁ ପଳେଇ ଆସୁଛନ୍ତି ଦାଣ୍ଡକୁ ଭକ୍ତକୁ ଦର୍ଶନ ଦେବାକୁ। ଆଜି ମୁଁ ଆଉ ବେଶୀ କିଛି କହୁନି, ଆପଣ ଜାଣନ୍ତି ଆଜି ଭଲ ଦିନ, ବହୁତ ଭଲ ଦିନ, ଶୁଭମୟ ହଉ, ସମସ୍ତଙ୍କର କଲ୍ୟାଣ ମଙ୍ଗଳ ହଉ, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତି। ଜୟ ଜଗନ୍ନାଥ।
ଆପଣ ପୂର୍ବରୁ କହିଛନ୍ତି ବହୁତ ଥର ଜଗନ୍ନାଥ ଆପଣଙ୍କର ଭାଇ। ଆଉ ଆଜି ସେଇ ଭାଇ ଯେତେବେଳେ ଆସୁଛନ୍ତି, ଆଜି ଯେତେବେଳେ ଆପଣଙ୍କର ଭାଇ ଆସୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି? ଆପଣ ପୂର୍ବରୁ ବହୁତ ଥର କହିଛନ୍ତି ଜଗନ୍ନାଥ ଆପଣଙ୍କର ଭାଇ, ଆଉ ତ କେମିତି ଲାଗୁଛି?
ଆମେ ବହୁତ ଖୁସି। ଆମେ ଭାଇ ତାଙ୍କୁ ସାଙ୍ଗେ ନେଇକି ଆସିବୁ, ନବଦିନ ଯାତ୍ରା କରି ପୁଣି ପ୍ରଭୁ ଫେରିବେ, ସେ ହେଲା କଥା, ଆଉ କିଛି ନାହିଁ।
ଶୃଙ୍ଖଳିତ ଦର୍ଶନ?
ବହୁତ ଶୃଙ୍ଖଳିତ ଲିଆସନ ଚାଲିଛି। ସେ ଆମର କ'ଣ ଦୈତାପତି ସେବାୟତ ଏବଂ ମନ୍ଦିର ପ୍ରଶାସନ ବହୁତ ଶୃଙ୍ଖଳିତ, ବହୁତ ଭଲ। ଏଇ ଆଉ 15-20 ମିନିଟ୍ ପରେ ପହଣ୍ଡି ଆରମ୍ଭ ହେଇଯିବ, ସବୁ ସମସ୍ତେ ଦେଖିପାରିବେ।
ତ ଆମ ସହିତ ଥିଲେ, ଆମେ ସହିତ ଆଲୋଚନା କରୁଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏକି ରହିଛନ୍ତି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ, ତାଙ୍କ ସହିତ ଆଲୋଚନା କରୁଥିଲେ। ଆଉ ଏପଟେ ଦେଖିବେ ଯେ ଶୃଙ୍ଖଳିତ ଭାବରେ ସବୁ ପ୍ରକାରର ଆୟୋଜନ ସରିଛି ଏବଂ ପ୍ରଶାସନ ତରଫରୁ କେଉଁଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିହେବ ବା ସବୁଥରକ ଯେଉଁ ଚର୍ଚ୍ଚା ହୁଏ ବା ସବୁଥରକ ଯେଉଁ ଅଭିଯୋଗ ଆସେ ଯେ ଭିଆଇପି ଦର୍ଶନ, ତାକୁ କେଉଁଭଳି ଭାବରେ ଏଠି ଦେଖିବେ ଯେ ରୋକାଯାଇଛି। ଆଉ କୌଣସି ପ୍ରକାରର ଭିଆଇପି ଭିଭିଆଇପି ଏଣ୍ଟ୍ରିକୁ ମଧ୍ୟ ଏଥରକ ଟିକେ ଛାନଭିନ କରାଯାଉଛି ଆଉ ଦେଖିକି ପାସ୍ ଦେଖିକି ଭିତରକୁ ଛଡ଼ାଯାଉଛି। ଆଉ ସମ୍ପୂର୍ଣ୍ଣ ଭାବରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ଆପଣ ଦେଖିବେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ମଧ୍ୟରେ ଭଗବାନ ପହଣ୍ଡି ହେବେ ଆଉ ରଥକୁ ଆସିବେ, ଆଉ ସେଇ ଗୋଟିଏ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଛନ୍ତି। ଆଉ ବଡ଼ଦାଣ୍ଡରେ ଦେଖିପାରୁଥିବେ ଇଏ ତିନି ରଥ ସହିତ ଯେଉଁମାନେ ପୋଲିସ ବାହିନୀମାନେ ଅଛନ୍ତି, ପୋଲିସ କର୍ମଚାରୀମାନେ ଅଛନ୍ତି ଏବଂ ସବୁ ପ୍ରକାରର ଆୟୋଜନ ପୁରା ସରିଛି। ଆଉ ବାସ୍ ଖାଲି ଭଗବାନଙ୍କୁ ଅପେକ୍ଷା ଯେ ଭଗବାନ କେତେବେଳେ ରଥକୁ ଆସିବେ ଆଉ ରଥରେ ତାଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ, ତାକୁ ହିଁ ଅପେକ୍ଷା କରିକି ସମସ୍ତେ ଅଛନ୍ତି। ଆଉ ଗୋଟେ ପଟେ କହିବି ଦେଖିବା ପାଇଁ ଯେ ଯେଉଁ ରହିଛନ୍ତି, ଯେଉଁମାନେ ନର୍ତ୍ତକୀମାନେ ରହିଛନ୍ତି ଏପଟେ, ଆପଣଙ୍କୁ କହିବି ଟିକେ ଦେଖିବା ପାଇଁ, ସେମାନେ ମଧ୍ୟ କେଉଁଠି ନା କେଉଁଠି ଦେଖିବେ ଯେ ଏଇ ଦିନକୁ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଯେ କେବେ ଜଗନ୍ନାଥ ଭାବ ବିନୋଦିଆ ଠାକୁର କାଳିଆ ସାଆନ୍ତ କେବେ ଆସିବେ। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଇ ସିଂହଦ୍ୱାରର ସମ୍ମୁଖରେ କେତେ କେତେ ସଂଖ୍ୟାରେ ନର୍ତ୍ତକୀମାନେ ରହିଛନ୍ତି, କାଳିଆ ସାଆନ୍ତ ପାଇଁ ଆଜି ନୃତ୍ୟ କରିବା ପାଇଁ ଆସିଛନ୍ତି। ଏଠି ତାଙ୍କ ଭିତରୁ କିଛି ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ମାନେ ଆଜି ଅପେକ୍ଷା କରିକି ଥାଆନ୍ତି ଆଜି ଦିନକୁ, ଆଜି ଆପଣ କାଳିଆ ସାଆନ୍ତ ବାହାରକୁ ବାହାରିବେ, କିଛି ସମୟ ଭିତରେ ପହଣ୍ଡି ଆରମ୍ଭ ହେବ। ଆପଣମାନେ କେତେବେଳୁ ଆସିଲେଣି ଆଉ ଏଇ ନୃତ୍ୟ ପ୍ରଦର୍ଶନ ଆମେ କେତେବେଳୁ ଆରମ୍ଭ ହେଲାଣି?
ନିଶ୍ଚିନ୍ତ, ଜୟ ଜଗନ୍ନାଥ। ଆମେ ତ ରାତିରେ ତ ମୋତେ ବି ନିଦ ବି ହୋଇନି, ପ୍ରଭୁଙ୍କ ପାଖକୁ ମୁଁ କେମିତି ଆସିବି। ମୋର ଘରର ସମସ୍ତ ଯାବତୀୟ କାର୍ଯ୍ୟ କିଛି ସାରିକିରି ମୁଁ ବହୁତ 5ଟା ବେଳୁ ବି ପ୍ରଭୁଙ୍କ ପାଖକୁ ଆସିବାକୁ ଚେଷ୍ଟା କଲି, କିନ୍ତୁ ବର୍ଷା ଏତେ ଜୋରେ ବର୍ଷା ହେଉଛି ଯେ କେବଳ ପ୍ରଭୁ ହିଁ ସାହା। ଟିକେ ବର୍ଷା ଥମିଲା, ମୁଁ 6:30 7ଟା ଭିତରେ ଆସିକି ବାହାରିକିରି ପଳେଇ ଆସିଲି। ଟିକେ ଝୁପ୍ ଝୁପ୍ ବର୍ଷା ହେଉଥିଲା। ପ୍ରଭୁଙ୍କର ଆଗମନକୁ ଆମେ ଅପେକ୍ଷା କରିଛୁ ଏଇ ବର୍ଷ ତମାମ। ପ୍ରତିବର୍ଷ ହିଁ ପ୍ରଭୁଙ୍କର ଏଇ ଦିନକୁ ଆମେ ଅପେକ୍ଷା କରିଥାଉ, ପ୍ରଭୁ କିପରି ଆସିବେ ଝୁଲି ଝୁଲି କାଳିଆ ସାଆନ୍ତ। ସେ ହିଁ ତାଙ୍କ କୃପାରୁ ହିଁ ଆମକୁ ଏଠାରେ ଆଣିପାରିଛନ୍ତି, ସେତିକି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆସିଲିଣି ବହୁତ ବର୍ଷ ହେଲାଣି ଆସୁଛି। ଆମର ପୁରୀରେ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁରୀରେ ବାପାଙ୍କ ଘର, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ମନ୍ଦିର ପାଖରେ ଇନ୍ଦ୍ରଦ୍ୟୁମ୍ନ ମା ବାପାଙ୍କ ଘର, ମାର୍କେଣ୍ଡେଶ୍ୱର ସାହି ମାର୍କଣ୍ଡ ପୋଖରୀ ଗଡ଼ନ ଛକ ପାଖେ ମୋ ଶାଶୁଙ୍କ ଘର। ତେଣୁକରି ମୁଁ ଶ୍ରୀକ୍ଷେତ୍ରର ଝିଅ, ଶ୍ରୀକ୍ଷେତ୍ରରେ ବୋହୂ, ସେଇଟାକୁ ମୁଁ ଧନ୍ୟ ମନେ କରେ।
ଆପଣ ଆଜି କେତେବେଳୁ ଆସିଲେଣି ଆଉ ବର୍ଷା ପକାଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି, ଆପଣ କେତେ ଖୁସି ଲାଗୁଛି ବର୍ଷା ଛାଡ଼ିଛି, ପୁଣି ନୃତ୍ୟ ଆରମ୍ଭ ହେବ? କାରଣ ବର୍ଷା ହେଲେ ଆପଣମାନେ ଟିକେ ନାକୁ ଅସୁବିଧା ହୁଏ, ଖରା ହେଲେ ବି ଅସୁବିଧା ହୁଏ, କିନ୍ତୁ ଏମିତି ଝିପଝିପି ହାଲକା ହାଲକା ବର୍ଷା ହେଉଥିବ ଥଣ୍ଡା ପାଗରେ କେମିତି ଆଜି ଲାଗୁଛି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ସେବାରେ ଖରା ବା କ'ଣ, ବର୍ଷା ବି କ'ଣ। ତ ଯେହେତୁ ଆମେ ଆସିଛେ ଏଇ ଦେବଦାସୀର ବେଶରେ ମହାପ୍ରଭୁଙ୍କ ଆଗରେ ତାଙ୍କୁ ସେବା, ନିଜର ସେବା ଅର୍ପଣ କରିବାରେ, ଏଇଥିରେ ଆମେ କିଛି ବି ଆମକୁ ନା ଅସୁବିଧା ଲାଗୁଛି ନା କିଛି କଷ୍ଟ ବି ଅନୁଭବ ହେଉଛି।
ଆପଣ କେତେ ଆଜି କେତେ ବର୍ଷ ହେଲା ଆରମ୍ଭ କଲେଣି ନୃତ୍ୟ?
ଜୟ ଜଗନ୍ନାଥ। ମୁଁ ତ ଦୀର୍ଘ 5 ବର୍ଷ ହେଲାଣି ମୁଁ ଏଇଠି ଆସିକି ନୃତ୍ୟ ପରିବେଷଣ କରୁଛି। ଆଜି ଏତେ ଜୋରସେ ବର୍ଷା ହେଉଥିଲା, ସେଇଥିରେ ବି ମହାପ୍ରଭୁଙ୍କ ଅପୂର୍ବ ମହିମା, ମହାପ୍ରଭୁଙ୍କ ଅପୂର୍ବ ଡୋରି ମୋତେ ଟାଣି ଆଣିଛି ଏଇଠି ନୃତ୍ୟ ପରିବେଷଣ କରିବା ପାଇଁ। ଆଉ ଏହି ଆନନ୍ଦର ତୁଳନା ତ କେବେ ବି କରାଯାଇ ପାରିବ ନାହିଁ କି ଏହାକୁ ଭାଷାରେ ମଧ୍ୟ କହିଯାଇ ପାରିବ ନାହିଁ। ଧନ୍ୟବାଦ।
ତ ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇ ପୁରୀର ଝିଅ।
ସବୁ ବର୍ଷ ଆସନ୍ତି?
ହଁ।
କ'ଣ ଜଗନ୍ନାଥଙ୍କ ସହିତ ଅନୁଭବର ଅନୁଭୂତି ରହିଛି ଆପଣଙ୍କର, ଯୋଉଟାକି ଆପଣଙ୍କୁ ରଥଯାତ୍ରାରେ ଟାଣି ଆଣେ?
ଜଗନ୍ନାଥଙ୍କ ସହିତ ତ ସେଇ ଆଜ୍ଞା।
ପୁରୀବାସୀ ଆପଣ। ଜଗନ୍ନାଥଙ୍କୁ ଆପଣ ଯୋଉଠି ଅନ୍ୟମାନେ ବର୍ଷକୁ ଥରେ ଦେଖୁଛନ୍ତି, ମାସକୁ ଥରେ ଦେଖୁଛନ୍ତି, ଆପଣ ପ୍ରତିଦିନ ଦେଖିବାର ସୁଯୋଗ ପାଆନ୍ତି।
ସେଇ ହେଉଛି ତ ଭାଗ୍ୟର କଥା। ଆମେ ଏଇ ପୁରୀର ରହିକି ପୁଣି ପୁରୀ ରଥଯାତ୍ରାରେ ପୁଣି ଆସିକି ପରଫର୍ମାନ୍ସ କରୁଛୁ, ସେଇଟା ହିଁ ହେଉଛି ମହାପ୍ରଭୁଙ୍କ ଅପୂର୍ବ ମହିମା। ସେଇ ମହିମା ହିଁ ଆଜି ମୋତେ ଟାଣି ଆଣିଛି ଏତେ ବର୍ଷାରେ ମଧ୍ୟ ନୃତ୍ୟ ପରିବେଷଣ କରିବା ପାଇଁ। ଧନ୍ୟବାଦ।
ଇଏ ଥିଲା, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ। ଆଉ ଗୋଟେ ପଟେ କ୍ୟାମେରା ପର୍ସନକୁ କହିବି ଯେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖି ବ୍ଲାକ୍ କମାଣ୍ଡର ମାନେ ଅଛନ୍ତି, ଦେଖିବେ ଯେଉଁ ଏସ୍ଓଜି ଯବାନ ମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଦେଖିବେ ଏନ୍ଏସ୍ଜି ଯବାନ ମାନେ ଯେଉଁମାନେ କି ପ୍ରଧାନମନ୍ତ୍ରୀ ଭିଆଇପି ଭିଭିଆଇପିଙ୍କ ସିକ୍ୟୁରିଟିରେ ଥାନ୍ତି, ଇଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ଭିଆଇପି ଆଜ୍ଞା। ଆପଣ ଜାଣିଥିବେ 200 କୋଟିର ରଥ ପୂର୍ବରୁ କେହି ଜଣେ କହିଛନ୍ତି ଯେ 200 କୋଟିର ରଥ ଆରମ୍ଭ ତିଆରି ହୁଏ, ଗୋଟିଏ ଥର ଚଢ଼ିକି ଭଗବାନ ଚଢ଼ନ୍ତି, ତାପରେ ଭାଙ୍ଗି ଦିଆଯାଏ। ସେଇ ଭିଆଇପିଙ୍କୁ ସିକ୍ୟୁରିଟି ଦେବା ପାଇଁ ବା ସେଇ ଭିଆଇପିଙ୍କୁ ତ କେହି, ତାଙ୍କୁ ତ କେହି ସିକ୍ୟୁରିଟି ଦେଇପାରିବେନି, କିନ୍ତୁ ତଥାପି ବି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ସବୁ ଲକ୍ଷ ଲକ୍ଷ ଭକ୍ତମାନେ, ତାକୁ ଦୃଷ୍ଟିରେ ରଖିକି ଏନ୍ଏସ୍ଜି କମାଣ୍ଡରମାନଙ୍କୁ ମଧ୍ୟ ଆଜି ଏଠି ମୁତୟନ କରାଯାଇଛି। ଆଉ ଯାହା ଏଠି ବର୍ତ୍ତମାନର ଦୃଶ୍ୟ ଅଛି ଯେ ସବୁକିଛି ଶୃଙ୍ଖଳିତର ସହିତ ଚାଲିଛି। ବାସ୍ ଭଗବାନଙ୍କୁ ଅପେକ୍ଷା, ଭଗବାନ କେତେବେଳେ ରଥକୁ ଆସିବେ ଆଉ ପୁରା ଲକ୍ଷ ଲକ୍ଷ ଭକ୍ତଙ୍କୁ ଏ ରଥ ଉପରେ ଦର୍ଶନ ଦେବେ। ଆଉ ବଡ଼ ଭାବ ବିନୋଦିଆ କାଳିଆ ସାଆନ୍ତ, ଯିଏ ତାଙ୍କୁ ଦେଖେ ତାର ଆଖି ଓଦା ହେବାଟା ସୁନିଶ୍ଚିତ। ତ ଏ ବର୍ଷର ଯେଉଁ ରଥଯାତ୍ରା ଅଛି, ଆପଣ ଯଦି ଦେଖିବେ ଯେ ହାଲକା ହାଲକା ବର୍ଷା ହେଉଛି, ଥଣ୍ଡା ପାଗ, ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭଗବାନ ଆସିବା ପୂର୍ବରୁ ସବୁକିଛି କହିବାକୁ ଗଲେ ଠିକ୍ଠାକ୍ ହେଇଯାଇଛି। ଯଦିଓ କାଲିଠୁ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ଭାବେ ଯଦି ନ ବନ୍ଦ ନ ହେଇଛି, ତଥାପି ହାଲକା ହାଲକା ବର୍ଷା ହେଉଛି, ଯେଉଁଥିରେ କି ଆପଣଙ୍କୁ କୌଣସି ପ୍ରକାର ବାଧା ହେବନି, ଆପଣ ଆସି ଦର୍ଶନ କରିପାରିବେ। ଟିକେ ତଳେ ଆମେ ଯେଉଁ ରହିଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ଶୃଙ୍ଖଳିତ ଦର୍ଶନ ଚାଲିଛି, ଦୈତାପତିମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଶୃଙ୍ଖଳିତ ସହିତ ଏ ବର୍ଷ ରଥଯାତ୍ରା ସମାପନ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।